କରୋନା ନେଇଛି ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। କରୋନାରେ ସାମ୍ବାଦିକ ତାରିଣୀ ପାଢ଼ୀ ପ୍ରାଣ ହରାଇଛନ୍ତି। ଗତ କିଛି ଦିନ ଧରି ଚିକିତ୍ସାଧୀନ ଥିବା ଶ୍ରୀ ପାଢ଼ୀଙ୍କର ମଙ୍ଗଳବାର ସକାଳେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ପରଲୋକ ଘଟିଛି। ସେ ଦୈନିକ ଖବରକାଗଜ ପ୍ରମେୟର କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ଜଣେ ଅମାୟିକ ବ୍ୟକ୍ତି ଭାବେ ଶ୍ରୀ ପାଢ଼ୀ ବେଶ୍ ପରିଚିତ ଥିଲେ। ଫୁଲବାଣୀର ଜିଲ୍ଲା ପ୍ରତିନିଧି ଭାବେ କାମ କରିବା ପୂର୍ବରୁ ସେ ବାଲେଶ୍ୱର, ଜୟପୁର, ନବରଙ୍ଗପୁର ପ୍ରଭୃତି ସ୍ଥାନରେ ସାମ୍ବାଦିକ ଭାବେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ସେ ହସ୍ପିଟାଲରେ ଥାଇ ଶେଷ ପୋଷ୍ଟ କରିଥିଲେ। ସେଥିରେ ସେ ଏକ ଇମୋସନାଲ ମେସେଜ ପୋଷ୍ଟ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସେ ଜଣାଇଥିଲେ। ଏହା ସହ କାହାରିକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ନ ପଚାରିବା ପାଇଁ ଅନୁରୋଧ କରିଥିଲେ, କାରଣ ଏଭଳି ପଚାରିବା ଦ୍ୱାରା ସେ ଅଧିକ ଭାବପ୍ରବଣ ହୋଇପଡ଼ୁଥିବା କଥା ହ୍ୱାଟ୍ସଆପ୍ ଚାଟ୍ରେ ଲେଖିଥିଲେ। ସ୍ୱର୍ଗତ ପାଢ଼ୀଙ୍କର ବିୟୋଗରେ ବିଧବା ପତ୍ନୀ ଓ ଦୁଇ ଝିଅ ଅତି ମର୍ମାହତ ହୋଇପଡ଼ିଥିଲେ। ଏହା ସହ ସାମ୍ବାଦିକ ମହଲରେ ମଧ୍ୟ ଗଭୀର ଶୋକର ଛାୟା ଖେଳିଯାଇଛି। ଫୁଲବାଣୀରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।